ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ରାଜନୀତି ଓ ସରକାରରେ ପାଣ୍ଡିଆନଙ୍କ ନୂଆ ରୂପାନ୍ତର। ଭିଆର୍ଏସ୍ ନେବାର 12 ଘଣ୍ଟା ଭିତରେ କ୍ୟାବିନେଟ୍ ପାହ୍ୟା ସହିତ ମିଳିଲା ନବୀନ ଓଡ଼ିଶା ଏବଂ 5Tର ଅଧ୍ୟକ୍ଷ ପଦ। 24 ନିର୍ବାଚନ ପୂର୍ବରୁ ନବୀନଙ୍କ ପରେ ପାଣ୍ଡିଆନଙ୍କୁ ନମ୍ବର 2 କରାଇବାର ଷ୍ଟ୍ରାଟେଜି ଚର୍ଚ୍ଚା। ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ନା ଚ୍ୟାଲେଞ୍ଜକୁ ଗ୍ରହଣ କଲେ ପାଣ୍ଡିଆନ? ନୂଆ ଦାୟିତ୍ୱକୁ ନେଇ ସରଗରମ ରାଜ୍ୟ ରାଜନୀତି। ତରବରିଆ ଭିଆର୍ଏସ୍ ମଞ୍ଜୁରୀକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ କଂଗ୍ରେସର ସମାଲୋଚନା। ମାପିଚୁପି ପ୍ରତିକ୍ରିୟା ରଖିଲା ବିଜେପି। ରାସ୍ତାରେ ଅଟକାଇ ସ୍ୱାମୀଙ୍କୁ ପିଟିଲେ, ପତ୍ନୀଙ୍କୁ ଗଣଦୁଷ୍କର୍ମ। ଢେଙ୍କାନାଳର ଭୁବନ ଅଞ୍ଚଳର ଲଜ୍ଜାକର ଘଟଣାରେ 5 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏସ୍ପି କହିଲେ ସମସ୍ତଙ୍କୁ ବାନ୍ଧିବୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ପୀଡ଼ିତା ଏବଂ ସ୍ଥାନୀୟ ଲୋକଙ୍କ ଦାବି। ଗାଜାର କେଉଁ ସ୍ଥାନରେ ଇସ୍ରାଏଲୀଙ୍କୁ ପଣବନ୍ଦୀ ରଖିଛି ହମାସ? 220 ବନ୍ଧକଙ୍କ ବିଷୟରେ ତଥ୍ୟ ପାଇଁ ଅର୍ଥ ଏବଂ ସୁରକ୍ଷାର ପ୍ରତିଶ୍ରୁତି ଦେଲା ଆଇଡିଏଫ୍। ଆକାଶ ମାର୍ଗରୁ ଫିଙ୍ଗିଲା ହଜାର ହଜାର ଲିଫଲେଟ୍। ଏପଟେ 2 ବୟସ୍କ ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ନୂଆଦିଲ୍ଲୀର ଲାଲକିଲ୍ଲା ମଇଦାନରେ ରାଷ୍ଟ୍ରପତି ଏବଂ ରାମଲୀଳା ମଇଦାନ ରାବଣ ପୋଡ଼ି ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଦଶାନନଙ୍କ ଦହନ। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଦେଶବ୍ୟାପୀ ଭକ୍ତି ଏବଂ ଉଲ୍ଲାସର ସହିତ ପାଳିତ ହେଲା ବିଜୟା ଦଶମୀ। ତେବେ ଆସନ୍ତାକାଲିର ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। ଯାନବାହନ କଟକଣା ସହିତ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ଏବଂ କୋଲକାତା ଦୁର୍ଗାପୂଜାରେ ଅନନ୍ୟ ଆକର୍ଷଣ ମିଶରର ପିରାମିଡ୍। ପ୍ରାଚୀନ ଇଜିପ୍ଟ ସଭ୍ୟତାକୁ ଉତାରିଲେ ଶିଳ୍ପୀ। ମାଙ୍କୁ ବିଦାୟ ପୂର୍ବରୁ ଘରେ ଘରେ ସିନ୍ଦୁର ଖେଳ। ଟଲିଉଡ୍ ନାୟିକା କୋଏଲ ମଲ୍ଲିକଙ୍କ ପରିବାର ସହିତ ଉତ୍ସବରେ ସାମିଲ ହେଲା ଓଟିଭି ଟିମ୍। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିଜୟା ଦଶମୀରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଭିଆର୍ଏସ୍ ନେବାର 12 ଘଣ୍ଟା ଭିତରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ। ପୁଣି କ୍ୟାବିନେଟ୍ ପାହ୍ୟାର ନିଯୁକ୍ତି, ଆଉ କାହାକୁ ନୁହେଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ। ତେଣୁ ଅବସର ନେବା ପରେ ପାଣ୍ଡିଆନଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ ବୋଲି ଯାହା ଚର୍ଚ୍ଚା ହେଉଥିଲା ତାର ପ୍ରଥମ ଦଫାର ଉତ୍ତର ଏବେ ସାମ୍ନାରେ। ପୂର୍ବରୁ 5T ସଚିବ ଥିଲେ ବି 24 ନିର୍ବାଚନ ପୂର୍ବରୁ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ପାଣ୍ଡିଆନଙ୍କର ଏହି ରୂପାନ୍ତରୀକରଣ ମୁଖ୍ୟମନ୍ତ୍ରୀଙ୍କ ପରେ ଦଳ ଏବଂ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ବିଧିବଦ୍ଧ ମୋହର ବୋଲି ଚର୍ଚ୍ଚା ହେଉଛି।
ସରକାର ଓ ରାଜନୀତିରେ ପାଣ୍ଡିଆନଙ୍କ ନୂଆ ରୂପାନ୍ତର। ପ୍ରଶାସନରୁ ସିଧା ସରକାରକୁ ଲମ୍ବ ଡିଆଁ। ଆଉ ବ୍ୟାକଡୋର ନୁହେଁ, ଏଣିକି ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ। କାଲିଠୁ ଆଜି ଭିତରେ ରାଜ୍ୟ କ୍ଷମତା ଅଳିନ୍ଦରେ ବଡ଼ ପରିବର୍ତ୍ତନ। ରାଜ୍ୟର ସବୁଠୁ ପ୍ରଭାବଶାଳୀ ଆଇଏଏସ୍ ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ରୀୟ ମଞ୍ଜୁରୀ ମିଳିବାର 12 ଘଣ୍ଟା ଭିତରେ ଆଜି ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଭିକେ ପାଣ୍ଡିଆନଙ୍କୁ 5T ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ନିଯୁକ୍ତ କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ଏହି ନିଯୁକ୍ତି ମିଳିଥିବା ଏବଂ ସେ ସିଧା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ ବୋଲି ଉଲ୍ଲେଖ ରହିଛି। ଅର୍ଥାତ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ 5T secretary ଭଳି ସୀମିତ ଥିବା ପାଣ୍ଡିଆନଙ୍କ କ୍ଷମତା ଏବେ ଖାଲି ବଢ଼ିନି, ବ୍ୟାପକ ବି ହୋଇଛି। କାହିଁକିନା କ୍ୟାବିନେଟ୍ ର୍ୟାଙ୍କ ମିଳିଥିବାରୁ ସେ ମୁଖ୍ୟ ଶାସନ ସଚିବଙ୍କୁ ବି ନିର୍ଦ୍ଦେଶ ଦେଇପାରିବେ। କେବଳ ସେତିକି ନୁହେଁ, ସରକାରଙ୍କ ବହୁ ଚର୍ଚ୍ଚିତ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଦାୟିତ୍ୱ ଦ୍ୱାରା ବି ପାଣ୍ଡିଆନଙ୍କୁ ରାଜନୈତିକ କ୍ଷମତା ମିଳିଯାଇଛି। କାରଣ ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷର ଅନୁଦାନ ଦିଆଯିବା ସହ ପୁରା ଯୋଜନାରେ 5000 କୋଟି ଟଙ୍କାର ଉନ୍ନୟନ କାମର ଲକ୍ଷ୍ୟ ରହିଛି। ତେଣୁ କୁହାଯାଉଛି, 24 ନିର୍ବାଚନ ପୂର୍ବରୁ ପୁରା ଶାସନ ଓ ରାଜନୈତିକ ବ୍ୟବସ୍ଥାରେ ନବୀନଙ୍କ ପରେ ପାଣ୍ଡିଆନଙ୍କୁ ନମ୍ବର 2 କରାଇବାର ଇଏ ଯୋଜନାବଦ୍ଧ ଷ୍ଟ୍ରାଟେଜି।
ରାଜନୈତିକ ସଂକେତ ପୁରା ଦେଇଦେଲେ ମୁଖ୍ୟମନ୍ତ୍ରୀ ଯେ ଭିକେ ପାଣ୍ଡିଆନ ଏ ରାଜ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଭୂମିକାରେ ରହିବେ। ସେ ଅନୁସାରେ ତାଙ୍କର ଆପଏଣ୍ଟମେଣ୍ଟ ଆଜିର ଆପଏଣ୍ଟମେଣ୍ଟ ନୁହଁ, ଗୋଟେ ରାଜନୈତିକ ଆପଏଣ୍ଟମେଣ୍ଟ। ସେ ଶାସନରେ ପ୍ରମୁଖ ଭୂମିକାରେ ଥିଲେ, କିନ୍ତୁ ବର୍ତ୍ତମାନ ତାଠୁ ଅଧିକ ପ୍ରମୁଖ ଭୂମିକାରେ ରହିବେ, କାରଣ ବର୍ତ୍ତମାନ ସେ ରାଜନୈତିକ ଶାସକ ପ୍ରଶାସକ ନୁହନ୍ତି, ସେ ରାଜନୈତିକ ଭୂମିକାରେ ରହିବେ।
ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନ ସମୟରେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ସେତେବେଳେ ସରକାରୀ ଅଧିକାରୀମାନଙ୍କର କାର୍ଯ୍ୟକଳାପ ଉପରେ ସିଧାସଳଖ ନିର୍ବାଚନ କମିଶନଙ୍କର ଅଙ୍କୁଶ ରହିବ ଏବଂ ନିୟନ୍ତ୍ରଣ ରହିବ। ସେତେବେଳେ ତାଙ୍କୁ ଫ୍ରିଲି କାମ କରିବା ସମ୍ଭବପର ହେଇନଥାନ୍ତା। ତେଣୁ ତାକୁ ଆଗକୁ ତାଙ୍କର ଯେଉଁ ଭୂମିକା ରହିବ ତାକୁ ସାମ୍ନାରେ ରଖିକି 24 ପାଇଁ ଯେଉଁ ବିଜେଡି ରଣନୀତି କରିଛି ତାର ଗୋଟେ ଅଂଶ ବିଶେଷ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ତେବେ ସଚିବ ପଦରେ ଥାଇ ବି ଏସବୁ କ୍ଷମତା ବି ଉପଭୋଗ କରିପାରିଥାନ୍ତେ ପାଣ୍ଡିଆନ। କାରଣ ଏମିତି ବି ଅଧିକାଂଶ ବିଭାଗ 5T ଅଧୀନରେ ଥିବାରୁ ସବୁକିଛି ପ୍ରଶାସନିକ କ୍ଷମତା ଉପଭୋଗ କରୁଥିଲେ ସେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥାଇ ପରୋକ୍ଷରେ ଦଳରେ ବି ସେ ଅନେକ କଥା ବୁଝୁଥିବା କୁହାଯାଏ। ତା ସତ୍ତ୍ୱେ ପାଣ୍ଡିଆନଙ୍କୁ ଭିଆର୍ଏସ୍ ନେବାର କାହିଁକି ପଡ଼ିଲା ଆବଶ୍ୟକତା? କୁହାଯାଉଛି, 24 ସାଧାରଣ ନିର୍ବାଚନ ପୂର୍ବରୁ ସୁପ୍ରିମୋ ନବୀନ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ଯାହା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ସମୟରେ ସଚିବ ପଦବୀରେ ରହି ତୁଲାଇବା କଷ୍ଟକର। ସଚିବ ପଦରେ ରହି ପାଣ୍ଡିଆନ ସର୍ବୋଚ୍ଚ କ୍ଷମତା ଉପଭୋଗ କରୁଥିବାରୁ ସରକାରୀ ସ୍ତରରେ ବି ବରିଷ୍ଠ ଅଧିକାରୀଙ୍କ ଭିତରେ ଏକ ଅସନ୍ତୋଷର ବାତାବରଣ ଥିଲା। ଅନ୍ୟପଟେ ସଚିବ ପଦରେ ଥାଇ ଜିଲ୍ଲା ଗସ୍ତ ଓ ପ୍ରକଳ୍ପ ଘୋଷଣାକୁ ନେଇ ବିରୋଧୀଙ୍କ ସିଧାସଳଖ ଅଭିଯୋଗ ଓ ଆକ୍ରମଣରୁ ବର୍ତ୍ତିବାର ଆବଶ୍ୟକତା ଥିଲା। ଏଥିସହ ଆଉ ଏକ ଦିଗ ବି ସାମ୍ନାକୁ ଆସୁଛି, ତାହା ହେଉଛି କେନ୍ଦ୍ରୀୟ ଟ୍ରେନିଂକୁ ଏଡ଼ାଇବା। କାରଣ ଆଇନଜୀବୀ ନିର୍ଭୟ ସାମନ୍ତରାୟଙ୍କ କହିବା ଅନୁଯାୟୀ ଆରଟିଆଇ ତଥ୍ୟରୁ ବିକେ ପାଣ୍ଡିଆନଙ୍କ 3ଟି କେନ୍ଦ୍ରୀୟ ଟ୍ରେନିଂରୁ 2ଟି ବାକି ଥିଲା, ଯାହାକୁ 2 ମାସ ଭିତରେ ସାରିବାକୁ ଗତ ସେପ୍ଟେମ୍ବର 15ରେ କେନ୍ଦ୍ରରୁ ଚିଠି ଆସିଥିଲା। ତେଣୁ ଏସବୁ ଝାମେଲାରୁ ବର୍ତ୍ତିବାକୁ ହୁଏତ ଭିଆର୍ଏସ୍ ନେଇଥାଇ ପାରନ୍ତି ପାଣ୍ଡିଆନ।
ମୁଁ ଆମର ମିନିଷ୍ଟ୍ରି ଅଫ୍ ପର୍ସନାଲକୁ ଗୋଟେ ନୋଟିସ୍ କଲି, ଲିଗାଲ ନୋଟିସ୍ ଆକ୍ସନ୍ ନେଇକି ଟ୍ରେନିଂ ଡିଭିଜନକୁ 15/9/2023ରେ ନିର୍ଦ୍ଦେଶ ଦେଇଥିଲେ ଯେ 2 ମାସ ଭିତରେ ତାଙ୍କୁ ଟ୍ରେନିଂକୁ ପଠାଇ ତାଙ୍କୁ ପ୍ଲେସ୍ କରିବା ପାଇଁ ୟୁନିୟନ ଗଭର୍ଣ୍ଣମେଣ୍ଟରେ। ହୁଏତ କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଏହା ଅଡ଼ୁଆ ହେଇଥିବ ଯେ ସିଏ ରାଜ୍ୟ ଛାଡ଼ିକି ଯିବାକୁ ଚାହୁଁନଥିଲେ, ତେଣୁ ସେ ଭିଆର୍ଏସ୍ ନେଇଥାଇ ପାରନ୍ତି।
ପଲିଟିକାଲ ପୋଷ୍ଟ ଗୋଟେ ହେଇଗଲା, ପଲିଟିକାଲ ପୋଷ୍ଟ ହେଲା ପରେ ଆପଣ ପାର୍ଟି କରିପାରିବେନି। ସେ ଉଡ଼ାଜାହାଜ ଯାଆନ୍ତି, ସେ ତ ପାର୍ଟିର ଫଣ୍ଡରେ ଯିବେ, ପାର୍ଟି ପଇସାରେ ଯିବେ। କିନ୍ତୁ ତାଙ୍କୁ ଯେହେତୁ ଗୋଟେ ଦାୟିତ୍ୱ ପୋଷ୍ଟ ଦିଆଗଲା, ସେ ଅଫିସର ଗାଡ଼ି ଯାନବାହନ ବି ବ୍ୟବହାର କରିପାରିବେ, ଅଫିସ ଘର ବ୍ୟବହାର କରିପାରିବେ, କାରଣ ଚେୟାରମ୍ୟାନ୍ ସାହେବ ଗୋଟେ ଦାୟିତ୍ୱ ଦିଆଗଲା।
ତେବେ ଭିଆର୍ଏସ୍ ମଞ୍ଜୁରୀ ମିଳିବା ପରେ ଯେଉଁଭଳି ତରବରିଆ ଭାବେ ମାତ୍ର 12 ଘଣ୍ଟା ଭିତରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲା, ସେଥିରୁ ସ୍ପଷ୍ଟ ଯେ ପାଣ୍ଡିଆନଙ୍କୁ ପୂର୍ବାପେକ୍ଷା ଆହୁରି କ୍ଷମତାଶାଳୀ କରାଇବା ପଛରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ହିଁ ପ୍ରଚ୍ଛନ୍ନ ହାତ ରହିଛି। ତେଣୁ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ପ୍ରଶାସକରୁ ପରୋକ୍ଷ ରାଜନୀତିକୁ ଏଣ୍ଟ୍ରି କରିସାରିଥିବା ପାଣ୍ଡିଆନ ଆଗକୁ ପ୍ରତ୍ୟକ୍ଷ ରାଜନୀତିକୁ କେବେ ଆସୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ଏପଟେ ସରକାର ଏବଂ ପରୋକ୍ଷ ରାଜନୀତିରେ ପାଣ୍ଡିଆନଙ୍କର ଏଭଳି ରୂପାନ୍ତରଣକୁ ନେଇ ସରଗରମ ରହିଛି ରାଜନୀତି। ବିଜେପି କହୁଛି ଯେ ଆଗକୁ ପାଣ୍ଡିଆନ ରାଜନୀତିକୁ ଆସିଲେ ବିଜେଡିର ସ୍ୱାଭିମାନୀ ନେତା ଆଉ ଦଳରେ କୁଆଡ଼େ ରହିବେନି। ସେପଟେ କଂଗ୍ରେସ ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନ ମଞ୍ଜୁରୀକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ସମାଲୋଚନା କରିଛି। ବିଜେଡି କହିଛି ଯେ ବିକାଶର ଧାରାକୁ ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ଏସବୁ ଭିତରେ ବିରୋଧୀଙ୍କ ପାଣ୍ଡିଆନ ମୁଦ୍ଦା ଆଗକୁ କେଉଁ ରୂପ ନେବ ତାକୁ ନେଇ ଏବେ ଚର୍ଚ୍ଚା ଜୋରଦାର।
ବିରୋଧୀଙ୍କ ଜୋରଦାର ପ୍ରତିବାଦ, ବିକ୍ଷୋଭ, ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ଆହ୍ୱାନ, ଏସବୁ ଦାବି ଆଗରେ କ'ଣ ମୁଣ୍ଡ ନୁଆଇଁ ଆଉ ବିରୋଧୀଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଲେ କି ପାଣ୍ଡିଆନ? ଯଦି ହଁ, ତାହେଲେ ପ୍ରତ୍ୟକ୍ଷ ରାଜନୀତିକୁ ନ ଆସି ପ୍ରଶାସନରେ ହିଁ କାହିଁକି ରହିଲେ? ଏବେ ଏହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ଓଡ଼ିଶାରେ ବିଗତ ଦିନରେ ଯାହା ଘଟିଲା ତାହା ଶୁଭଙ୍କର ନୁହେଁ। ପୂର୍ବରୁ କୌଣସି ରାଜ୍ୟରେ ଏଭଳି ରାଜନୀତି ହୋଇନଥିଲା। ପାଣ୍ଡିଆନ ଦଳକୁ ଆସିଲେ ବିଜେଡିରେ ଥିବା ସ୍ୱାଭିମାନୀ ନେତା ତାଙ୍କ ସାଙ୍ଗରେ ରହିବେ ନାହିଁ। ଅନ୍ୟପଟେ ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନ ଗ୍ରହଣକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଆଶୀର୍ବାଦ ପାଣ୍ଡିଆନଙ୍କ ଉପରେ ଥିବା ଅଭିଯୋଗ ଆଣିଛି ଦଳ। ସେପଟେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ଓଡ଼ିଶାରେ ପ୍ରାୟ ଦେଢ଼ ଦଶନ୍ଧି ଧରି ଆଶ୍ଚର୍ଯ୍ୟଜନକ ସ୍ଥିତି ଲାଗି ରହିଥିଲା। ଲାଗୁଥିଲା ଯେଭଳି ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ମୁଖ୍ୟ ସହଯୋଗୀ ରାଜ୍ୟର ସିଇଓ ଭାବରେ କାର୍ଯ୍ୟ କରିଆସୁଥିଲେ। ତେବେ ବିଜେଡି କହିଛି, ବିକାଶର ଧାରାକୁ ଆଗକୁ ନେବାକୁ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ଚାକିରି କରିକି ଜଣେ ରାଜନୀତି କରିବ, ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରନ୍ତୁ। ଏବେ ତ ତାକୁ ବିଜେଡି ଦାୟିତ୍ୱ ଦଉ, ଯୋଉ ଯାହା ଦାୟିତ୍ୱ ଦଉ ସେଥିରେ ଅସୁବିଧା ନାହିଁ କିଛି। ବିଜୁ ଜନତା ଦଳର ଯୋଉ ବିଧାୟକ, ଯୋଉ ସାଂସଦ, ଯୋଉ ନେତା, ତାଙ୍କର ସ୍ୱାଭିମାନ ଥିବ, ନୈତିକତା ଥିବ, ସେମାନେ କେବେ ସେ ସଂଗଠନରେ ରହିବା ପାଇଁ ନିଜକୁ ଶ୍ରେୟ ମଣିବେ ନାହିଁ। ସେମାନେ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଏପ୍ରୁଭ୍ କରିଛନ୍ତି। ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଏବଂ ସେମାନେ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ପୁଣି ଥରେ ଦୁଇ ଜଣ ମିଶିକି ଲଢ଼ିବାର ଯୋଜନା କରୁଛନ୍ତି ଏବଂ ସେଥିରେ ମିଷ୍ଟର ପାଣ୍ଡିଆନ ହେଉଛନ୍ତି ବିଜେଡି ଏବଂ ବିଜେପିର ପଲିଟିକାଲ ଏଜେଣ୍ଟ।
ସେ ଯେଉଁ 30ଟା ଜିଲ୍ଲା ବୁଲିଥିଲେ, ସେଥିରେ ସରକାରର କିଛି କ୍ଷତି ହେଇଥିଲା, ସରକାରୀ ଦଳର କିଛି କ୍ଷତି ହେଇଥିଲା ଏବଂ ସରକାର ଗୋଟେ ବ୍ୟାକଫୁଟ୍ରେ ଥିଲେ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ବିରୋଧୀ ଦଳ କିମ୍ବା ଅନ୍ୟ କେହି ମୋ ମତରେ ସମାଲୋଚନା କରିପାରିବେ ନାହିଁ।
ଯେ ସରକାର ତାଙ୍କ ଗୁମାସ୍ତା ମାଧ୍ୟମରେ ଶାସନ ଚଳାଉଛନ୍ତି।
ଏଭଳି ଅନେକ ଚର୍ଚ୍ଚା ସବୁ ରାଜନୈତିକ ମହଲରେ ହୁଏ। ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ, ଏଇ କିଛି ଦିନର ବିକାଶ ଯେଉଁଭଳି ଭାବରେ କ୍ଷିପ୍ରତର ହେଲା, ସେଥିରେ ବିରୋଧୀ ଦଳ କିଛି ଅସହିଷ୍ଣୁ ହେଇଯାଇଛନ୍ତି ଏବଂ ଆକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି।
ଗତ କିଛି ମାସ ହେଲା ରାଜ୍ୟ ରାଜନୀତିରେ ମୁଖ୍ୟ ପ୍ରସଙ୍ଗ ସାଜିଥିଲେ ପାଣ୍ଡିଆନ। ବିରୋଧୀଙ୍କ ପାଖରେ ମୁଖ୍ୟ ମୁଦ୍ଦା ହୋଇଥିଲା ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନାଁରେ 30ଟି ଯାକ ଜିଲ୍ଲା ବୁଲିବା ବେଳେ ପାଣ୍ଡିଆନ ଯେଭଳି ଭାବରେ ପ୍ରକଳ୍ପ ଘୋଷଣା କରୁଥିଲେ ଏବଂ ଅଭିବାଦନ ଗ୍ରହଣ କରୁଥିଲେ, ସେତେବେଳେ ଶାସକ ଦଳକୁ ଟାର୍ଗେଟ କରିଥିଲେ ବିରୋଧୀ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାର ଶଶିକଳା ସିଣ୍ଡ୍ରୋମ କଥା କହି ପାଣ୍ଡିଆନଙ୍କୁ ନିଶାନା କରିଥିଲେ। ଏମିତିକି ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ସରକାରଙ୍କୁ ପାଣ୍ଡିଆନ ହାଇଜାକ୍ କରିଥିବା ଅଭିଯୋଗ କରିଥିଲେ। ତା ସହିତ ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ଆହ୍ୱାନ ଦେଇଥିଲେ। ଅଲ୍ ଇଣ୍ଡିଆ ସର୍ଭିସ ରୁଲର ଉଲ୍ଲଂଘନ ହେଉଥିବା ଯୋଗୁଁ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପରାଜିତା ଏବଂ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ନିକଟରେ ଅଭିଯୋଗ କରିଥିଲେ। ତେଣୁ ବିରୋଧୀଙ୍କ ଏସବୁ ଅଭିଯୋଗକୁ ଏଡ଼ାଇବା ପାଇଁ ହୁଏତ ଏ ନିଷ୍ପତ୍ତି ହୋଇଥାଇପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେପିର ନେତାମାନେ ୟାକୁ ଗୋଟେ ପ୍ରମୁଖ ଇସ୍ୟୁ କରିଥିଲେ ଯେ ଅଧିକାରୀ ଥାଇ ମଧ୍ୟ ଭିକେ ପାଣ୍ଡିଆନ ତାଙ୍କର ଯେଉଁ କାର୍ଯ୍ୟ କରିବାର ପରିସର ତାକୁ ଉଲ୍ଲଂଘନ କରୁଛନ୍ତି ଏବଂ କୋଡ୍ ଅଫ୍ ସର୍ଭିସ କୋଡ୍କୁ ଭାୟୋଲେଟ୍ କରୁଛନ୍ତି, ଦଳୀୟ କାର୍ଯ୍ୟ କରୁଛନ୍ତି। ତାକୁ ସାମ୍ନାରେ ରଖିକି ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି, ଯେଉଁଥିରେ ଉଭୟ ସରକାର ଏବଂ ଦଳ ଉପରେ ତାଙ୍କର ପୁରା ନିୟନ୍ତ୍ରଣ ରହିବ।
ସେପଟେ ନୋଟିସ୍ ପିରିୟଡକୁ ଏଡ଼ାଇ ଯାଇ ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ମଞ୍ଜୁର କରିନେବା ଘଟଣାକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଶାସକ ପ୍ରସନ୍ନ ମିଶ୍ର। ଏହା ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ବଳିଷ୍ଠ ଉଦାହରଣ ହୋଇ ରହିବ ବୋଲି କହି କଟାକ୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି। ବାତ୍ୟା ହାମୁନର ପ୍ରଭାବରେ ଅଶାନ୍ତ ସମୁଦ୍ର ମଝିରେ ଫସିଲା ସରକାରୀ ରିସର୍ଚ୍ଚ ଭେସେଲ ସମୁଦ୍ର କୌସ୍ତୁଭ। ପାରାଦୀପଠାରୁ 35 ନଟିକାଲ ମାଇଲ ଦୂରରେ ଏହି ଭେସେଲଟି ଦିଶାହୀନ ହୋଇ ବୁଲୁଥିବା ବେଳେ ଏହାକୁ ଉଦ୍ଧାର କରିଛି କୋଷ୍ଟଗାର୍ଡ ସିପ୍ ଅମୋଘ। ଅମୋଘ ଭେସେଲଟିକୁ ଟାଣି ଟାଣି କୂଳକୁ ଆଣୁଛି। ଆସନ୍ତାକାଲି ସନ୍ଧ୍ୟାରେ ଏହା ପାରାଦୀପ ପୋର୍ଟରେ ଲାଗିବ। ଏହି ଭେସେଲରେ 25 ଜଣ କ୍ରିଉ ମେମ୍ବର ଥିଲେ। ତ ପୁଣି ଥରେ କହି ରଖୁଛୁ ଯେ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଏହା ହେଉଛି ଯେ ବାତ୍ୟା ହାମୁନର ପ୍ରଭାବରେ ଅଶାନ୍ତ ସମୁଦ୍ର ମଝିରେ ଫସିଛି ସରକାରୀ ରିସର୍ଚ୍ଚ ଭେସେଲ ସମୁଦ୍ର କୌସ୍ତୁଭ। ପାରାଦୀପଠାରୁ 35 ନଟିକାଲ ମାଇଲ ଦୂରରେ ଏହି ଭେସେଲଟି ଦିଶାହୀନ ହୋଇ ବୁଲୁଥିବା ବେଳେ ଏହାକୁ ଉଦ୍ଧାର କରିଛି କୋଷ୍ଟଗାର୍ଡ ସିପ୍ ଅମୋଘ। ଅମୋଘ ଭେସେଲଟିକୁ ଟାଣି ଟାଣି କୂଳକୁ ଆଣୁଛି। ଆସନ୍ତାକାଲି ସନ୍ଧ୍ୟାରେ ଏହା ପାରାଦୀପ ପୋର୍ଟରେ ଲାଗିବ। ଏହି ଭେସେଲରେ 25 ଜଣ କ୍ରିଉ ମେମ୍ବର ମଧ୍ୟ ଥିଲେ। ତ ଭେସେଲରେ ଅଛନ୍ତି 25 ଜଣ କ୍ରିଉ ମେମ୍ବର। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହାକୁ ପାରାଦୀପ ଉପକୂଳକୁ ଅଣାଯିବ। ସେଥିପାଇଁ ପ୍ରୟାସ ମଧ୍ୟ ବା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ସରକାରୀ ରିସର୍ଚ୍ଚ ଭେସେଲ ସମୁଦ୍ର କୌସ୍ତୁଭକୁ ଉଦ୍ଧାର କରାଯାଉଛି ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ 25 ଜଣ କ୍ରିଉ ମେମ୍ବର ଥିଲେ। ଗଭୀର ସମୁଦ୍ରରୁ ଉଦ୍ଧାର କରାଗଲା କୋଷ୍ଟଗାର୍ଡ ଜାହାଜ ଅମୋଘ। ବାଟରେ ଅଟକାଇ ସ୍ୱାମୀଙ୍କୁ ପିଟିଲେ, ପତ୍ନୀଙ୍କୁ ଗଣଦୁଷ୍କର୍ମ କଲେ। ଢେଙ୍କାନାଳ ଭୁବନ ଅଞ୍ଚଳର ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସଭ୍ୟ ସମାଜ ପାଇଁ ସୃଷ୍ଟି କରିଛି ଲଜ୍ଜା। ମାମଲାରେ ପୋଲିସ 2 ଜଣଙ୍କୁ ଅଟକ ରଖି ତନାଘନା ଚଳାଇଥିବା ବେଳେ ସବୁ ଅଭିଯୁକ୍ତଙ୍କୁ ବାନ୍ଧି ଜେଲରେ ଠୁଙ୍କିବ ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି। ସ୍ଥାନୀୟ ଲୋକେ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଘଟଣା ଚାଞ୍ଚଲ୍ୟକର, ସଭ୍ୟ ସମାଜ ପାଇଁ ଅତି ଲଜ୍ଜାକର। ଆଗେ ସ୍ୱାମୀଙ୍କୁ ଦୁର୍ବୃତ୍ତ ମିଶି ନିସ୍ତୁକ ମାଡ଼ ମାରିଲେ, ପରେ ପତ୍ନୀଙ୍କୁ ଜଙ୍ଗଲକୁ ଟାଣି ନେଇ ଗଣଦୁଷ୍କର୍ମ କଲେ। ଗତ ଶନିବାର ଏ ଅମାନୁଷିକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ବାରୁଅ ଅଞ୍ଚଳରେ। ପୋଲିସର ସୂଚନା ଅନୁସାରେ ଭୁବନରେ ଏକ ମେସ୍ରେ ରହି ପାଠ ପଢୁଥିଲେ ଯାଜପୁର କାଳିଆପାଣି ଅଞ୍ଚଳର ପୀଡ଼ିତା। ଦଶହରା ଛୁଟି ଥିବାରୁ ସେ ସ୍ୱାମୀଙ୍କ ସହିତ ଭୁବନରୁ ଘରକୁ ବାଇକ୍ରେ ଫେରୁଥିଲେ। ରାତି ପ୍ରାୟ 8ଟା। ଭୁବନ ସୁକିନ୍ଦା ରାସ୍ତାର ବାରୁଅରେ ହଠାତ୍ ସେମାନଙ୍କୁ ଅଟକାଇଥିଲେ 5 ଜଣ ଦୁର୍ବୃତ୍ତ। ପ୍ରଥମେ ସ୍ୱାମୀଙ୍କୁ ଡରାଇ ଧମକାଇ ନିସ୍ତୁକ ମାଡ଼ ମାରିଲେ, ପରେ ମହିଳାଙ୍କୁ ପାଖ କାଜୁ ଜଙ୍ଗଲକୁ ଟାଣି ନେଇ ଦୁଷ୍କର୍ମ କରି ଉଭାନ ହୋଇଗଲେ। ରବିବାର ମହିଳା ଜଣକ ଭୁବନ ଥାନାରେ ଲିଖିତ ଏତଲା ଦେବା ପରେ ଆରମ୍ଭ ହୋଇଥିଲା ତନାଘନା।
ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହିତ 2 ଜଣଙ୍କୁ ଥାନାକୁ ଉଠାଇ ଆଣିଛି, ବାକି 3 ଜଣଙ୍କୁ ଖୋଜୁଛି। ଢେଙ୍କାନାଳ ଏସ୍ପି କହିଛନ୍ତି, ଅଭିଯୁକ୍ତଙ୍କୁ ଚିହ୍ନଟ ସରିଛି, ଖୁବ୍ ଶୀଘ୍ର ସମସ୍ତେ ବନ୍ଧା ହେବେ।
ଝିଅ ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟରେ ଆମର ଗୋଟେ ମକଦ୍ଦମା ହେଇଛି। ସେ ମକଦ୍ଦମା ଏବେ ତଦନ୍ତ ଚାଲିଛି। ସେଥିରେ ଆମେ ଜାଣିସାରିଲୁଣୁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତାର ଡାକ୍ତରୀ ମାଇନା ରିପୋର୍ଟ ଏଯାଏ ଆସିନି। ଏଣୁ ଆମେ ଯେହେତୁ ପ୍ରାଥମିକ ଷ୍ଟେଜରେ ତଦନ୍ତ ଅଛି, ଏ ବିଷୟରେ ଆମେ ଟିକେ ଅଧିକା ଏବେ କହିବା ଠିକ୍ ହେବନି ସବୁ। କିନ୍ତୁ ଯେଉଁମାନେ ଦୋଷୀ ଅଛନ୍ତି, ସେଥିରେ ଜଣାପଡ଼ୁଛି କିଛି ଲୋକ ସମ୍ପୃକ୍ତି ସେଥିରେ ଅଛି। ଯେତେ ଜଲ୍ଦି ସମ୍ଭବ ସବୁ ଦୋଷୀଙ୍କୁ ରାଉଣ୍ଡ ଅପ୍ କରିବୁ ଆଉ ଯେତେ ସମ୍ଭବ ତାଙ୍କୁ ଜେଲ୍ ଭିତରେ।
ପୀଡ଼ିତା ମହିଳା ପଡ଼ୋଶୀ ଯାଜପୁର ଜିଲ୍ଲାର। ତାଙ୍କୁ କିମ୍ବା ତାଙ୍କ ସ୍ୱାମୀଙ୍କୁ ଦୁର୍ବୃତ୍ତମାନେ ଆଗରୁ ଜାଣିଥିଲେ କି? ପୂର୍ବରୁ ସେମାନଙ୍କ ସହିତ ଅନ୍ୟ କିଛି ଶତ୍ରୁତା ଥିଲା ନା ହଠାତ୍ ଏଭଳି ଅମାନୁଷିକ କାଣ୍ଡ ଘଟାଇଲେ? ଖାଲି ସେତିକି ନୁହେଁ, ଦମ୍ପତିଙ୍କଠାରୁ ମୋବାଇଲ ଏବଂ ଟଙ୍କା ମଧ୍ୟ ଦୁର୍ବୃତ୍ତ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ପୋଲିସ ଶୀଘ୍ର ଅଭିଯୁକ୍ତମାନଙ୍କୁ ବାନ୍ଧି ଉଚିତ ଦଣ୍ଡ ଦେବାକୁ ପୀଡ଼ିତା ଦାବି କରିଥିବା ବେଳେ ସ୍ଥାନୀୟ ଲୋକେ ଏଭଳି ଅମାନବୀୟ କାର୍ଯ୍ୟକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି।
21 ତାରିଖ ଦିନ ରାତି 8ଟା ବେଳେ ଯେଉଁ ଦୁଷ୍କର୍ମ ଘଟଣାଟି ସାମ୍ନାକୁ ଆସିଛି, ଏଟା ଅତି ନିନ୍ଦନୀୟ। ଆମେ ଦୃଢ଼ ତାର ନିନ୍ଦା କରୁଛୁ। ଏଇଟା ଗୋଟେ ଏଭଳିଆ ଘଟଣା, ସେମାନଙ୍କୁ ଆଇନ ପରିସରକୁ ଆଣି ଦୃଷ୍ଟାନ୍ତମୂଳକ ପନିସମେଣ୍ଟ ଦେବା ନିହାତି ଆବଶ୍ୟକ ପଡ଼ୁଛି। ଅଦରୱାଇଜ ଲୋକମାନେ ଏଠି ମା ଭଉଣୀମାନେ ସୁରକ୍ଷିତ ରହିପାରିବେନି।
ଯେଉଁମାନେ ଏଥିରେ ହେଉଛନ୍ତି ସବୁ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଦୁର୍ବୃତ୍ତମାନେ, ତାଙ୍କୁ ହେଉଛି ପ୍ରଶାସନ ଏବଂ ପୋଲିସ ତାକୁ ହେଉଛି କଠୋର କଠୋରରୁ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ଗ୍ରହଣ କରୁ।
ଏବେ ଅପେକ୍ଷା କେତେ ଶୀଘ୍ର ଗଣଦୁଷ୍କର୍ମକାରୀଙ୍କୁ ଧରି ପୁରା ଘଟଣା ଉପରୁ ରହସ୍ୟ ଉଠାଇବାରେ ସମର୍ଥ ହେଉଛି ଭୁବନ ପୋଲିସ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଣବନ୍ଦୀଙ୍କ ଉଦ୍ଧାର ପାଇଁ ଇସ୍ରାଏଲର ନୂଆ ଷ୍ଟ୍ରାଟେଜି। 220 ଇସ୍ରାଏଲୀଙ୍କୁ ଅପହରଣ କରି ଗାଜାରେ କେଉଁଠି ଲୁଚାଇ ରଖିଛି ହମାସ, ଏହା ଜାଣିବାକୁ ଗାଜାବାସୀଙ୍କ ସହଯୋଗ ଲୋଡ଼ିଛି ଇସ୍ରାଏଲ। ଗାଜାର କୌଣସି ସାଧାରଣ ନାଗରିକ ବନ୍ଧକଙ୍କ ସମ୍ପର୍କରେ ତଥ୍ୟ ଦେଲେ ଇସ୍ରାଏଲ ତାଙ୍କୁ ଅର୍ଥ ପୁରସ୍କାର ଦେବ ବୋଲି ଘୋଷଣା ବି କରିଛି। ଏସହିତ ତାଙ୍କ ପରିଚୟ ଗୋପନ ରଖାଯିବ ଏବଂ ତାଙ୍କ ସୁରକ୍ଷାର ଦାୟିତ୍ୱ ନିଆଯିବ ବୋଲି ମଧ୍ୟ ଇସ୍ରାଏଲ ପ୍ରତିଶ୍ରୁତି ଦେଇଛି। ଏ ସମ୍ପର୍କରେ ଗାଜାବାସୀଙ୍କୁ ଅବଗତ କରିବାକୁ ଆକାଶମାର୍ଗରୁ ହଜାର ହଜାର ଲିଫଲେଟ୍ ମଧ୍ୟ ବଣ୍ଟାଯାଇଛି ଗାଜାପଟିରେ। ଇସ୍ରାଏଲୀ ବିମାନ ଗାଜା ଆକାଶରେ ଉଡ଼ି ଏହିସବୁ ଲିଫଲେଟ୍ ଫିଙ୍ଗିଛି। ଏନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ପୂର୍ବରୁ ଏହି ଉପାୟରେ ଗାଜାବାସୀଙ୍କୁ ଉତ୍ତର ଭାଗରୁ ଦକ୍ଷିଣକୁ ପଳାଇବାକୁ ସତର୍କ କରିଥିଲା ଇସ୍ରାଏଲ। ଆଉ ଏବେ କହିଛି ଯେ ଆପଣ ଯଦି ଶାନ୍ତିରେ ରହିବାକୁ ଚାହୁଁଛନ୍ତି ଏବଂ ନିଜ ପିଲାଙ୍କର ଭଲ ଭବିଷ୍ୟତ ଚାହୁଁଛନ୍ତି, ତେବେ ଏହି ମାନବୀୟ ସହାୟତା ଯୋଗାନ୍ତୁ ଏବଂ ବନ୍ଧକଙ୍କ ସମ୍ପର୍କରେ ଇସ୍ରାଏଲକୁ ସୂଚନା ଦିଅନ୍ତୁ। ସେପଟେ ଇଜିପ୍ଟ ଏବଂ କାତାରର ମଧ୍ୟସ୍ଥତା ପରେ ଦୁଇ ବୟସ୍କ ମହିଳା ବନ୍ଧକଙ୍କୁ ମୁକ୍ତ କରିଛି ହମାସ। ଜଣଙ୍କ ବୟସ 85 ଏବଂ ଅନ୍ୟ ଜଣେ 79 ବର୍ଷିୟା। 85 ବର୍ଷିୟା ବୃଦ୍ଧା ଜଣକ କହିଛନ୍ତି ଯେ ତାଙ୍କୁ ହମାସ ଆତଙ୍କୀ ଅତି କ୍ରୂର ଭାବରେ ମୋଟର ସାଇକେଲରେ ଅପହରଣ କରିନେଇଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ। ଏହାପରେ ବୁଢ଼ିଆଣୀ ଜାଲ ଭଳି ସୁଡ଼ଙ୍ଗ ଭିତରେ ରଖିଥିଲେ। ତେବେ ସେଠାରେ ହମାସ ତାଙ୍କର ସବୁ ଯତ୍ନ ନେଉଥିଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜୟା ଦଶମୀରେ ପାରମ୍ପରିକ ସିନ୍ଦୁର ଖେଳ ଏବଂ ନାଚକୁଦ ଭିତରେ କୋଲକାତାରେ ଯେତିକି ଉତ୍ସାହ ଏବଂ ଉଲ୍ଲାସ ଥାଏ, ସେତିକି ଅବସାଦ ମଧ୍ୟ। ଅଲିଅଳି ଝିଅକୁ ଶାଶୁଘରକୁ ପଠାଇବା ଭଳି ଦେବୀ ଦୁର୍ଗାଙ୍କୁ ମେଲାଣି ଦେଇଥାଏ ବଙ୍ଗାଳୀ ପରିବାର। ଆଜି ଟଲିଉଡ୍ ତାରକା ରଞ୍ଜିତ ମଲ୍ଲିକ ଏବଂ କୋଏଲ ମଲ୍ଲିକଙ୍କ ପରିବାରର 300 ବର୍ଷ ପୁରୁଣା ସିନ୍ଦୁର ଖେଳ ପରମ୍ପରାରେ ସାମିଲ ହୋଇଥିଲା ଓଟିଭି ଟିମ୍। ଏଥିସହିତ ବୁଲି ଦେଖିଥିଲା କୋଲକାତାର ଚଳିତ ବର୍ଷର ସବୁଠାରୁ ଚର୍ଚ୍ଚିତ ଥିମ୍ ପେଣ୍ଡାଲ ମିଶର ପିରାମିଡ୍।
ମଣ୍ଡପ କହୁଛି ମିଶରର କଥା। ଇଏ ଇଜିପ୍ଟ ନୁହେଁ, ଇଏ କୋଲକାତା। ଇତିହାସ ବହିରେ ଆପଣ ଦେଖିଥିବେ ଏଭଳି ପିରାମିଡର ଚିତ୍ର, ପଢ଼ିଥିବେ ମିଶର ସଭ୍ୟତାରେ ମୃତଦେହକୁ ମମି ଭାବେ ସଂରକ୍ଷିତ ରଖିବାର ପ୍ରାଚୀନ ପରମ୍ପରା। ହେଲେ ହଜାର ହଜାର କିଲୋମିଟର ଦୂର ଇଜିପ୍ଟକୁ ନ ଯାଇ କୋଲକାତା ବେଲଘରିଆ ଦୁର୍ଗାପୂଜା ମଣ୍ଡପରେ ପିରାମିଡ ଓ ମମି ଆଗରେ ସେଲ୍ଫି ନେବାର ସୁଯୋଗ ପାଇଛନ୍ତି ଲୋକେ। ଧଳାବାଲିର ମରୁ, ଓଟ ଓ ଖଜୁରୀ ଗଛ ଆଦି ସବୁ କୃତ୍ରିମ, ହେଲେ ଏକଦମ ଅବିକଳ। ବିଶ୍ୱର ସବୁଠୁ ବଡ଼ ପିରାମିଡ ଗିଜା ଆଗରେ ଥିବା ସ୍ଫିଙ୍କ୍ସ ମୂର୍ତ୍ତିକୁ ବି ଏଠି ହୁବହୁ ଉତାରି ଦେଇଛନ୍ତି ଶିଳ୍ପୀ।
ବେଲଘରିଆ ସତରପାଲି ଦୁର୍ଗାପୂଜା ମଣ୍ଡପର ନାଁ ରହିଛି ରହସ୍ୟ ମିଶର।
ସମ୍ପୂର୍ଣ୍ଣ ମିଶରକୁ ଏଇଠି ଆପଣ ପାଇବେ, ମିଶର ଇତିହାସକୁ ଏଇଠି ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ଆମେ ପୂର୍ବରୁ ଡିଜନିଲ୍ୟାଣ୍ଡ ଦେଖିଲେ, ଲଣ୍ଡନ ବ୍ରିଜ ଦେଖିଲେ, ରାମ ମନ୍ଦିର ଦେଖିଲେ, କାନ୍ତାରା ଥିମ୍ର ପୂଜା ହେବା ମଧ୍ୟ ଦେଖିଲେ। ଆଉ କ'ଣ ବାକି ରହିଲା? ସାରା ବିଶ୍ୱ ଯେମିତି ଏଇଠି ଓହ୍ଲେଇ ଆସିଛି।
ଖାଲି ବାହାରେ ନୁହେଁ, ଭିତରେ ବି ଅସୁମାରୀ ଚମତ୍କାର। ଖମ୍ବ, କାନ୍ଥ ଓ ଛାତ ସାରା ପ୍ରାଚୀନ ମିଶର ସଭ୍ୟତା ଶିଳାଲେଖର ପ୍ରତିକୃତି ଓ ସ୍ଥାନେ ସ୍ଥାନେ ଫାରୋ ବା ମିଶର ଶାସକମାନଙ୍କର ପ୍ରତିମୂର୍ତ୍ତି। ଆଉ ଗର୍ଭଗୃହରେ ସିଂହବାହିନୀ ଦେବୀ ଦୁର୍ଗା, ପାର୍ଶ୍ୱ ଦେବଦେବୀ ଏବଂ ମହିଷାସୁର ପ୍ରତିମା ବି ନିର୍ମିତ ହୋଇଛି ସେଇ ପ୍ରାଚୀନ ଶୈଳୀରେ। ସେମିତି ମୁଖମଣ୍ଡଳ, ପରିଧାନ, ଆଭୂଷଣ ଦୁଇଟି ପକ୍ଷ ଭଳି ଦିଶୁଛି ଦେବୀଙ୍କ ସହସ୍ରହସ୍ତ। 12,000 ବର୍ଗଫୁଟ ଅଞ୍ଚଳରେ 66 ଫୁଟ ଉଚ୍ଚ ଚାରିଟି ପିରାମିଡ୍ ତିଆରି କରିବାକୁ 4 ମାସ ଲାଗିଥିଲା ବେଳେ ଏଥିପାଇଁ ଖର୍ଚ୍ଚ ହୋଇଛି 40 ଲକ୍ଷ ଟଙ୍କା।
टोटली एक न्यू कंसेप्ट लग रहा है मुझे, तो बहुत ही अच्छा लगा देखकर।
Very nice and very realistic. I really like the way they made Durga as well, very matching with the surrounding.
ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଯେଉଁ ମାଙ୍କ ଆଗମନ ଓ ଆରାଧନା ପାଇଁ ପ୍ରାୟ ସପ୍ତାହ ହେବ ଉଛୁଳି ଉଠୁଥିଲା କୋଲକାତା, ସେଇ ଦେବୀଙ୍କୁ ଝିଅଟିଏ ଭଳି ଓଦା ଆଖିରେ ବିଦାୟ ଦେଉଛି ଏକ ବଙ୍ଗାଳୀ ପରିବାର। ଶୁଭୁଛି ବଙ୍ଗାଳୀ ଦୁର୍ଗାପୂଜାର ଅବିଚ୍ଛେଦ୍ୟ ବାଦ୍ୟ ଢାକ୍ର ଶବ୍ଦ। ବିଜୟା ଦଶମୀରେ ଦେବୀଙ୍କୁ ଝିଅ ଭାବେ ବରଣ ପରେ ଚାଲିଛି ମହିଳାଙ୍କ ପାରମ୍ପରିକ ସିନ୍ଦୁର ଖେଳ। ନାଚରେ ମସଗୁଲ ପୁରୁଷ ସଦସ୍ୟ। ଇଏ ଟଲିଉଡର ପ୍ରଖ୍ୟାତ ବରିଷ୍ଠ ଅଭିନେତା ରଞ୍ଜିତ ମଲ୍ଲିକ ଓ ତାଙ୍କ ଝିଅ ତଥା ଖ୍ୟାତନାମା ନାୟିକା କୋଏଲ ମଲ୍ଲିକଙ୍କ ଘର। ଏଠି ପ୍ରାୟ 300 ବର୍ଷ ହେଲା ଏମିତି ବଞ୍ଚି ରହିଛି ପରମ୍ପରା। ପ୍ରତି ଥର ଭଳି ଆଜି ବି ଦେବୀଙ୍କ ବିରାଟ ପ୍ରତିମାକୁ କାନ୍ଧରେ ଉଠାଇ ମେଲାଣି ଦେଇଛି ମଲ୍ଲିକ ପରିବାର। ସମସ୍ତେ ପୁଣି ଥରେ ଏକ ସ୍ୱରରେ କହିଛନ୍ତି, ଆସେ ବଛର ଆବାର ହୋବେ, ମାନେ ଆର ବର୍ଷକୁ ପୁଣି ହେବ।
ମାକୁ ସ୍ୱାଗତ କରିବା ସମୟରେ ଯେଉଁ ଖୁସି ଥିଲା, ବିଦାୟ କରିଲା ବେଳେ ଆଖି ଛଳ ଛଳ କରି ଭକ୍ତ ତାକୁ ବିଦାୟ ଦେଇଛି। ଗତ 4 ଦିନ ଧରି ଆମେ କୋଲକାତାର ଟିକନିକ ଖବର ଦୁର୍ଗାପୂଜା ସମ୍ପର୍କିତ ଆପଣଙ୍କୁ ଦେଇଛୁ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।